ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର କୈବର୍ତ୍ତ। ମୁଁ ଏ ବାବା ଲଙ୍ଗଳେଶ୍ୱର ମନ୍ଦିରରେ ସଭାପତି ପଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାପିତ ଅଛି।
ଆଜ୍ଞା, ଏଇ ମନ୍ଦିରରେ କ'ଣ ରୀତିକାନ୍ତି ଅଛି? ଆଜି ଯେହେତୁ ସିଏ ମହାଜାଗର, ଏଥିରେ କ'ଣ ରୀତିକାନ୍ତି ଅଛି?
ଇଏ ହେଉଛି ଆମ ଏ କୋଇଡ଼ା ଖଣି ଅଞ୍ଚଳର ସର୍ବପୁରାତନ ଶିବ ମନ୍ଦିର, ଯାହାର ନାଁ ବାବା ଲଙ୍ଗଳେଶ୍ୱର ମହାଦେବ ମନ୍ଦିର। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସର୍ବପ୍ରଥମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବାବା ଲଙ୍ଗଳେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶୁଭକାମନା କରନ୍ତୁ। ଆଜି 5:30 ବେଳକୁ ଯେମିତି ଆଜି ଆରମ୍ଭ ହେଲା କାର୍ଯ୍ୟକ୍ରମ, ଆଜି ଆମର 5:30 ବେଳକୁ ମହାସ୍ନାନ ଆରମ୍ଭ ହେଲା। ମହାସ୍ନାନ ଆରମ୍ଭ ହେଲା ପରେ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଭକ୍ତଙ୍କର ଭିଡ଼ ବର୍ତ୍ତମାନ ସନ୍ଧ୍ୟା ଯାଏ ଲାଗି ରହିବ। ଆଉ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ଟାଟାରୁ ଟି ସିରିଜ୍ର ସିଙ୍ଗରମାନେ କିଛି ଆସୁଛନ୍ତି, ଯେଉଁମାନେ ଭଜନ ପରିବେଷଣ କରିବେ। ଶିବରାତ୍ରି ପାଇଁ ପୂଜା, ଜାଗର ପୂଜା ଆରମ୍ଭ ହେଇଯିବ 7:30 8ଟା ବେଳୁ। 10:30ରେ ପୂଜା ସରିବ। 11:30 ବେଳୁ ଆମର ମହାଦୀପ ଉଠିବ 11:30 ବେଳକୁ। ତାପରେ 12ଟା ଭିତରେ ଆମର କାର୍ଯ୍ୟକ୍ରମ ଯାହା ବି ସୁଚାରୁ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ଥାନାବାଲା ବି ସହଯୋଗ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛି, କମିଟିର ସମସ୍ତ ପିଲାମାନେ ସହଯୋଗ କରୁଛନ୍ତି। ସୁଚାରୁ ରୂପେ ଧାଡ଼ି ଧାଡ଼ିରେ ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି। ବାସ୍ ଏତିକି କହିବି, ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭ ଆଶୀର୍ବାଦ କରି ରହୁଛି। ଓମ୍ ନମଃ ଶିବାୟ।
ଆଜିକାର ପବିତ୍ର ମହାଶିବରାତ୍ରିରେ ବହୁ ସଂଖ୍ୟାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତଥା ଆଜି ସନ୍ଧ୍ୟାରେ ଆମର ଟି ଭାରତର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ଟି ସିରିଜ୍ର ଆମର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ଆସୁଛନ୍ତି। ବହୁ ଆଡ଼ମ୍ବରରେ ଆଜି ସନ୍ଧ୍ୟାରେ ଭଜନ ସମାରୋହ ହେବ, ଦୀପ ପ୍ରଜ୍ୱଳନ ହେବ ତଥା ଠାକୁରଙ୍କର କାର୍ଯ୍ୟକ୍ରମ ସବୁ ସମ୍ପାଦନ କରାଯିବ।